ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ମାଡ଼ି ଆସୁଛି ବାତ୍ୟା। ଓଡ଼ିଶାରେ ସ୍କୁଲ ଛୁଟିକୁ ନେଇ ବଡ଼ ଘୋଷଣା କଲେ ମନ୍ତ୍ରୀ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗରରେ ଧୀରେ ଧୀରେ ବାତ୍ୟା ଭୟଙ୍କର ହେବାରେ ଲାଗିଛି। ବାତ୍ୟା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଥିବା ବେଳେ ରାଜ୍ୟ ସରକାର ମଧ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଜୋରସୋରରେ ଆରମ୍ଭ କରିଛନ୍ତି। ତେବେ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ସ୍ୱତନ୍ତ୍ର ରିଲିଫ କମିଶନର ଓ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଲଗାତାର ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପରେ ସମୀକ୍ଷା କରିବା ନେଇ ଜଣାପଡ଼ିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ରଖି ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛନ୍ତି। ଅର୍ଥାତ୍ ସମସ୍ତେ ନିଜ ନିଜ ସ୍ଥାନରେ ରହି କାର୍ଯ୍ୟ କରିବେ। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ବାତ୍ୟା ସମୟରେ ସ୍କୁଲ କଲେଜ ଛୁଟି ହେବ କି ନାହିଁ, ଯଦି ହେବ କେବେ ହେବ ଏବଂ କେଉଁଠି ହେବ? ତେବେ ସରକାର ଏନେଇ କେଉଁ ନିଷ୍ପତ୍ତି ନେଉଛନ୍ତି, ଯାହାକି ବାତ୍ୟା ଦାନାକୁ ଦୃଷ୍ଟି ରଖି ସ୍କୁଲ ଛୁଟି ହେବ କି ନାହିଁ, ତାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ସ୍କୁଲ ଛୁଟିକୁ ନେଇ ସେ କହିଛନ୍ତି ଯେ କେଉଁ ଜିଲ୍ଲାରେ ଛୁଟି ହେବ ସ୍କୁଲ, ସମ୍ପୃକ୍ତ ଜିଲ୍ଲାପାଳ ନେବେ ନିଷ୍ପତ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଲ୍ୟାଣ୍ଡଫଲ୍ର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି ନିଆଯିବ। ଏହା ସହିତ ସେ କହିଛନ୍ତି, ପିଲାଙ୍କ ସୁରକ୍ଷା ଓ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବହାରକୁ ଦେଖି ନିଷ୍ପତ୍ତି। ପରବର୍ତ୍ତୀ ସମୟରେ ଏନେଇ ବିସ୍ତୃତ ସୂଚନା ଦିଆଯିବ ବୋଲି ସେ କହିଛନ୍ତି। ତେବେ ଓଡ଼ିଶାରେ ବାତ୍ୟା ମାଡ଼ ହେବା ନେଇ ଅଧିକ ସମ୍ଭାବନା ରହୁଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ପାଣିପାଗବିତ୍ କହିଛନ୍ତି। ତେବେ ବାତ୍ୟାକୁ ନେଇ ଅଧିକ ସ୍ପଷ୍ଟ ସୂଚନା ଆଜି ରାତି ସୁଦ୍ଧା ମିଳିବା ନେଇ ସୂଚନା ରହିଛି। ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଅଧିକ ସୂଚନା ପାଇବା ପାଇଁ।